ତାଇଓ୍ବାନ-ଚୀନ ଟେନସନ ଭିତରେ ଚୀନକୁ ଲାଗିଛି ଝଟକା। ଜାହାଜକୁ ଦୀର୍ଘ ଦିନ ଧରି ହମ୍ବନଟୋଟା ବନ୍ଦରରେ ରଖିବାକୁ ଦିଆଯିବନାହିଁ। ସେଠାରେ ଜାହାଜରେ ଇନ୍ଧନ ଭରିବା ପରେ ଏହା ଶ୍ରୀଲଙ୍କା ଛାଡ଼ିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀଲଙ୍କା ସରକାର। ଚୀନ ଓ ତାଇଓ୍ବାନ ଭିତରେ ସଙ୍କଟ ବଢ଼ୁଥିବା ବେଳେ ଶ୍ରୀଲଙ୍କା ଅଭିମୁଖେ ଆସୁଛି ଚୀନର ହାଇଟେକ୍ ଜାହାଜ ୟୁଆନ୍ ୟାଙ୍ଗ 5। ଏହା ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ଆସନ୍ତା 11ରୁ 17 ପର୍ଯ୍ୟନ୍ତ ରହିବ ବୋଲି ସୂଚନା ମିଳିଛି। ଏହି ହାଇଟେକ୍ ଜାହାଜ ଶ୍ରୀଲଙ୍କା ଆସୁଥିବା ସୂଚନା ପରେ ଭାରତ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଏହି ହାଇଟେକ୍ ଜାହାଜ ଜରିଆରେ ଚୀନ ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପ ସମେତ ପ୍ରତିରକ୍ଷା ବିଭାଗ ତଥ୍ୟ ଉପରେ ନଜର ରଖିପାରେ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ଶ୍ରୀଲଙ୍କା ସରକାରଙ୍କ ପକ୍ଷରୁ କୁହାଯାଇଛି, ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଦୃଷ୍ଟିରୁ ଜାହାଜକୁ କେବଳ ଇନ୍ଧନ ଭରିବା ଲାଗି ସୁଯୋଗ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚୀନର ମହାକାଶ ଓ ଉପଗ୍ରହ ଟ୍ରାକିଂ ଗବେଷଣା ଭିତ୍ତିକ ଏହି ଜାହାଜ ଭାରତର ସମସ୍ତ ପ୍ରତିରକ୍ଷା ତଥ୍ୟକୁ ସ୍କାନରରେ ରଖିବା ସମ୍ଭାବନା ଥିବାରୁ ଭାରତ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଥିଲା। ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଚୀନ ତାଇଓ୍ବାନ ଟେନସନ ଉପରେ ସତର୍କ ନଜର ରଖାଯାଇଛି। ଶ୍ରୀଲଙ୍କା ସୂଚନା ମନ୍ତ୍ରୀ ତଥା କ୍ୟାବିନେଟ୍ ମୁଖପାତ୍ର ବାନ୍ଦୁଲା ଗୁଣବର୍ଦ୍ଦେନେ କହିଛନ୍ତି, ଚୀନର ଜାହାଜକୁ ଇନ୍ଧନ ଭରିବା ସୁଯୋଗ ଦିଆଯିବା ପରେ ଜାହାଜ ବନ୍ଦର ଛାଡ଼ିବ। ଗତ 2014ରେ କଲମ୍ବୋ ଚୀନର ଆଣବିକ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜକୁ ରହିବା ସୁଯୋଗ ଦେବା ପରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଖରାପ ଆଡ଼କୁ ଗତି କରିଥିଲା।